ମାଡ଼ି ଚାଲିଛି ଧଳା ଜହର ବେପାର। ଯାଜପୁର ରୋଡରେ ଥିବା ବସ୍ତିରେ ଚଢ଼ାଉ, 9 ଗ୍ରାମ ବ୍ରାଉନସୁଗର ଜବତ। ସେପଟେ କୁଜଙ୍ଗ କାଞ୍ଜିଆକଣାରେ ବ୍ରାଉନସୁଗର ଜବତ ସହ 2 ଗିରଫ। ଡିଜେ ଗାଡ଼ି ଉପରେ ଲାଗିବ ଅଙ୍କୁଶ। ବାଣିଜ୍ୟ ପରିବହନ ମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଜାରି ହେଲା ସର୍କୁଲାର। ମନ ଇଚ୍ଛା ଗାଡ଼ି ସ୍ଥିର କରିପାରିବେନି ଡିଜେ ମାଲିକ। ବାତିଲ ହେବ ଆରସି, ଫିଟନେସ୍। ମହିଳା କନେଷ୍ଟବଳ ହତ୍ୟା ଘଟଣାରେ ନୂଆ ଟ୍ୱିଷ୍ଟ। ଶୁଭମିତ୍ରାଙ୍କୁ ଦ୍ୱିତୀୟ ବିବାହ କରିଥିଲା ଅଭିଯୁକ୍ତ ଦୀପକ। ସାମ୍ନାକୁ ଆସିଲା ମ୍ୟାରେଜ୍ ସାର୍ଟିଫିକେଟ୍। ପ୍ରଥମ ପତ୍ନୀଙ୍କୁ ହତ୍ୟା କରି କୋଟିଏ ଟଙ୍କାର ପାଇଥିଲା ଇନ୍ସୁରାନ୍ସ। ଆସନ୍ତାକାଲିଠୁ ବିଧାନସଭା ମୌସୁମୀ ଅଧିବେଶନ। ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କଲେ ପୁଲିସ ଡିଜି। ଅଧିବେଶନ ବେଳେ ରହିବ 3 ଥାକିଆ ସୁରକ୍ଷା। ମୁତୟନ ହେବେ 30 ପ୍ଲାଟୁନ୍ ଫୋର୍ସ। ସିସିଟିଭି ସ୍କାନର ରହିବ ବିଧାନସଭା ଆଖପାଖ ଅଞ୍ଚଳ। ପୁଣି ଦୋଳାରେ ବୁହାହେଲେ ରୋଗୀ। ରାସ୍ତା ନଥିବାରୁ ଆସିପାରିଲାନି ଆମ୍ବୁଲାନ୍ସ। ମହାକାଳପଡ଼ା ପେଟଛଲା ଗାଁରେ କାଦୁଅ ରାସ୍ତାରେ ବୁହାହେଲେ ବୃଦ୍ଧ। ପୂର୍ବରୁ ରାସ୍ତା ପାଇଁ ଯାଇଥିଲା ଶିଶୁର ଜୀବନ। ଚାଷୀ ମୁଣ୍ଡରେ ଚଡ଼କ। 40 ବର୍ଷ ପରେ ଚାଷୀଙ୍କୁ ମୋଟା ଅଙ୍କର ଜଳକର। ଚାଷ ନ କରି ଡେଲାଙ୍ଗ ବ୍ଲକ ବାତାଳ ଗାଁର ଚାଷୀଙ୍କୁ ଜଳକର ନୋଟିସ୍। ଅଭିଯୋଗ ନେଇ ଜିଲ୍ଲାପାଳଙ୍କୁ କଲେ ଗୁହାରି। ଉଠା ବ୍ୟବସାୟୀଙ୍କ ସ୍ୱଚ୍ଛତା କାର୍ଯ୍ୟକ୍ରମ। ଯାଜପୁର ଉଠା ଦୋକାନୀ ସଂଘ ପକ୍ଷରୁ କୁସୁମା ରୋଡ ସଫାସୁତୁରା। ସ୍ୱଚ୍ଛତା ନେଇ ଲୋକଙ୍କୁ ସଚେତନତା। ଆଗକୁ ବିଭିନ୍ନ ସ୍ଥାନ ବୁଲି ବୁଲି ସଫା କରିବା ଲକ୍ଷ୍ୟ। ମାଙ୍କ ନାଁରେ ଗଛ। ସୁନ୍ଦରଗଡ଼ରେ ଜିଲ୍ଲା ପୁଲିସଙ୍କ ପକ୍ଷରୁ ବିଭିନ୍ନ ଥାନା ଅଞ୍ଚଳରେ ବୃକ୍ଷରୋପଣ କାର୍ଯ୍ୟକ୍ରମ। ଗଛ ବଡ଼ ହେବା ପର୍ଯ୍ୟନ୍ତ ଯତ୍ନ ନେବାକୁ ପ୍ରତିଶ୍ରୁତି। ପ୍ରଧାନମନ୍ତ୍ରୀ ମୋଦିଙ୍କ 75ତମ ଜନ୍ମଦିନ। ମଧ୍ୟପ୍ରଦେଶରୁ ପାକିସ୍ତାନକୁ ଟାର୍ଗେଟ କଲେ ମୋଦି। କହିଲେ, ପରମାଣୁ ଧମକକୁ ଡରିବନି ଭାରତ। ଏପଟେ ରାଜ୍ୟରେ ଏକ ପେଡ୍ ମା କେ ନାମ 2.0 କାର୍ଯ୍ୟକ୍ରମର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଚଳଚଞ୍ଚଳ ଶକ୍ତିପୀଠ କଟକରେ ମା କଟକ ଚଣ୍ଡୀଙ୍କ ସିଦ୍ଧେଶ୍ୱରୀ ବେଶ। ଅମ୍ବିକା ବେଶରେ ଦର୍ଶନ ଦେଲେ କାକଟପୁର ମା ମଙ୍ଗଳା। ଲାଗିଲା 108 ଶ୍ୱେତପଦ୍ମ। ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼।